ପାତ୍ର ସାହିଠାରେ ଅଛି। ଆସନ୍ତୁ ଦେଖିବା ମୋର ତତ୍ତ୍ୱାବଧାନରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ କରିକି କାନ୍ଥରେ କେମିତି ଲଗେଇଛନ୍ତି। ପ୍ରଥମେ ରଖିଛନ୍ତି ସୁନ୍ଦର ବଗିଚା ତିଆରି କରିବା, ଦୁଇରେ ରଖିଛନ୍ତି ବଗିଚାର ଯତ୍ନ ନେବା, ତିନିରେ ବିଦ୍ୟାଳୟର ଚତୁଃପାର୍ଶ୍ୱ ଆବଦ୍ଧ ରଖିବା, ଚାରିରେ ବିଦ୍ୟାଳୟର ବିଦ୍ୟୁତ ବିଲ୍ ପ୍ରଦାନ କରିବା, ଶୌଚାଳୟ ପରିସ୍ରାଗାର ମରାମତି କରିବା, ଛଅରେ ରଖିଛନ୍ତି ହାତ ଧୁଆ ବେସିନର ଯତ୍ନ ନେବା, ସାତରେ ଶୌଚାଳୟକୁ ପାଇପ୍ ଯୋଗେ ପାଣିର ବ୍ୟବସ୍ଥା କରିବା, ଆଠରେ ଖେଳ ପଡ଼ିଆର ଉନ୍ନତି କରିବା, ନଅରେ ବିଦ୍ୟାଳୟ ପାଣି ପାଇଁ ନାଳର ବ୍ୟବସ୍ଥା କରିବା, 10ରେ ରୋଷେଇ ଘର ଓ ବିଦ୍ୟାଳୟ କାନ୍ଥକୁ ଚୂନ ମାରିବା, 11ରେ ରୋଷେଇ ଘର ଓ ଶ୍ରେଣୀଗୃହକୁ ଆବଶ୍ୟକ ବିଦ୍ୟୁତ ପାଇପ୍ ଓ ବିଦ୍ୟୁତ ଉପକରଣ ଲଗାଇବା ଓ ମରାମତି କରିବା। ଡେଭଲପମେଣ୍ଟ ପ୍ଲାନ୍ରେ ଯେଉଁ ଥିଲା ଆମର ଶୌଚାଳୟ ଓ ପରିସ୍ରାଗାରକୁ ମରାମତି କରିବା, ଏବେ ଚାଲିଛି କାମ, ନିର୍ମାଣାଧୀନ କାମ ଚାଲିଛି, ତେଣୁ ଖୁବ୍ ଶୀଘ୍ର ଶେଷ ହେଇଯିବ। ଦେଖନ୍ତୁ,